ରେଳବାଇ ଜିଏମ୍ଙ୍କ ରାୟଗଡ଼ା ଗସ୍ତ। ରାୟଗଡ଼ା ଡିଭିଜନକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ସମୟରେ ଅନେକ ବରିଷ୍ଠ ଅଧିକାରୀମାନେ ଅନୁଧ୍ୟାନ କରି ଯାଉଥିବା ବେଳେ ଆଜି ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ବିଦ୍ୟାଭୂଷଣ ଓ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଚେତନ ଶ୍ରୀବାସ୍ତବ ରାୟଗଡ଼ା ରେଳ ଷ୍ଟେସନ ପରିଦର୍ଶନ କରି ଷ୍ଟେସନ ପରିସରରେ ଯାତ୍ରୀଙ୍କ ସୁବିଧା ନିମନ୍ତେ ରହିଥିବା ଲିଫ୍ଟ ବ୍ୟବସ୍ଥାର ତଦାରଖ କରିଥିଲେ। ସେହିପରି ପ୍ଲାଟଫର୍ମଗୁଡ଼ିକ ପରିଦର୍ଶନ କରି ଷ୍ଟେସନ ସହ ଯାତ୍ରୀମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ରେଳ ବିଭାଗ ମହାପ୍ରବନ୍ଧକଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆର୍ପିଏଫ୍ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ସମସ୍ତ ବିଭାଗର ମୁଖ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ସହରରେ ରହିଥିବା ରେଳ ବିଭାଗର ଜମି ଚିହ୍ନଟ କରି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ଡିଆର୍ଏମ୍ କାର୍ଯ୍ୟାଳୟ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯିବା ସହ ଆସନ୍ତା ମାର୍ଚ୍ଚ ସୁଦ୍ଧା ରାୟଗଡ଼ାବାସୀ ଡିଭିଜନ ଅଫିସର ସୁବିଧା ଉଠାଇ ପାରିବେ ବୋଲି ଶ୍ରୀ ବିଦ୍ୟାଭୂଷଣ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
हम देखकर जाएंगे। उसके बाद शायद महीने दो डेढ़ महीने में हम लोग टेंडर निकाल देंगे कंस्ट्रक्शन का काम करने का। तो मुझे लगता है कि मार्च तक कुछ ना कुछ यहाँ आपको दिखाई देने लगेगा कि डिवीज़न बन रही है।
सर, जुरिस्डिक्शन बहुत कम है रायगढ़ डिवीजन का सर।
ज्यूरिडिक्शन का अभी फैसला नहीं हुआ है। आपको मालूम नहीं है किसने बोला है ज्यूरिडिक्शन कम है। ज्यूरिडिक्शन का फैसला अभी सरकार ने नहीं किया है। जैसा आप लोग को विदित होगा कि सरकार ने खाली कैबिनेट ने डिसीजन लिया था, भारत सरकार ने, कि यहाँ एक डिवीज़न बनाना ज़रूरी है, because इलाके में उतना इंडस्ट्रियल बेस, बिजनेस बेस नहीं है। उसके हिसाब से अभी तो सिर्फ ये निर्णय लिया गया है। अब ये डिवीज़न का ज्यूरिडिक्शन मैं आपको बता दूं कि हम लोग परिचालन में जो सुविधाएं होंगी उसके हिसाब से डिसाइड करते हैं कि जिससे कि गाड़ियों के आवागमन में सुविधा हो।
ଆରମ୍ଭ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ଯାଦବ ସମାଜର ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ପଞ୍ଚାୟତ ତୁର୍ଲା ଗ୍ରାମରେ ଆରମ୍ଭ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହାକୁ ନେଇ ଏକ ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ସ୍ଥାନୀୟ ପଞ୍ଚାୟତ କାଣ୍ଡେଲ ସ୍କୁଲରୁ ବାଇକ୍ ରାଲି ହେବା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ହରିଶଙ୍କର ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋବିନ୍ଦ ବନଛୋର, ଲିଙ୍ଗରାଜ ବେହେରା, ଦ୍ୱାରିକା ବାଗ, ସଞ୍ଜୟ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁରଥ ହନ୍ନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।